ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପରକୀୟା ପ୍ରୀତିର କରୁଣ ପରିଣତି। ବ୍ୟଭିଚାରକୁ ସ୍ୱାମୀ ବିରୋଧ କରିବାରୁ ସ୍ତ୍ରୀ ପ୍ରେମିକ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଘଟଣା ଅନୁସାରେ ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ମାଡ଼ଗୁଣିଆପଡ଼ା ଗାଁର ବାପା ମା ଛେଉଣ୍ଡ ରମାକାନ୍ତ ଘୋଷ, 38 ବର୍ଷ, ଗୋବରଘଟା ପଞ୍ଚାୟତ ଅନ୍ତର୍ଗତ ଅଗରୱାଲା ଛକ ନିକଟରେ ବସବାସ କରି ଆସୁଥିଲେ। ସ୍ତ୍ରୀ ଜାହ୍ନବୀ ପାନ ଦୋକାନ କରି ପସରା ମେଲିଥିବା ବେଳେ ସ୍ୱାମୀ ପ୍ରବାସରେ ରହି ଖଟୁଥିଲେ। ସ୍ୱାମୀର ଅନୁପସ୍ଥିତିରେ ଦକ୍ଷିଣ ପ୍ରହରାଜପୁର ଗ୍ରାମର ମାନସ ଘୋଷ ଓ କେତେକ ଯୁବକ ତାଙ୍କ ଘରକୁ ବାରମ୍ବାର ଯିବା ଆସିବା କରୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। 8 ଦିନ ତଳେ ରମାକାନ୍ତ ପ୍ରବାସରୁ ଫେରିଥିବା ବେଳେ ପରକୀୟା ପ୍ରୀତିକୁ ନେଇ ପରିବାରରେ କଳହ ଲାଗି ରହିଥିଲା। କିନ୍ତୁ ଶନିବାର ସକାଳେ ରମାକାନ୍ତର ମୃତଦେହ ସନ୍ଦେହଜନକ ଭାବେ ଝୁଲି ରହିଥିବା ଦେଖିବାକୁ ମିଳିଥିଲା। ଘଟଣା ପ୍ରଘଟ ପରେ ଶହ ଶହ ଗ୍ରାମବାସୀ ଭିଡ଼ ଜମାଇ ତଥାକଥିତ ପ୍ରେମିକ, ମାୟାବିନୀ ସ୍ତ୍ରୀ ଓ ସାବତ ମାକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଶବ ଜବତ କରି ତଦନ୍ତ କରୁଥିବା ବେଳେ ହତ୍ୟା କି ଆତ୍ମହତ୍ୟା ବ୍ୟବଚ୍ଛେଦ ପରେ ଗୁମର ଫିଟିବ ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ଅଗରୱାଲ ଅଞ୍ଚଳରେ ଅନୈତିକ କାର୍ଯ୍ୟ ଚାଲୁଥିବା ଏବଂ ଘଟଣାରେ ଏକାଧିକ ଯୁବକଙ୍କ ସମ୍ପୃକ୍ତି ନେଇ ବହୁ କଥା ଶୁଣିବାକୁ ମିଳୁଛି।
ଟିକେ ନାଁ କହିଲେ ଆପଣ?
ଚନ୍ଦନ କୁମାର।
ହଁ, କ'ଣ ଅଛନ୍ତି?
ମୁଁ ସକାଳୁ ତ ଶୁଣିବାକୁ ପାଇଲି ସେ ଯେଉଁ ମାଲୁହଲି ପିଲାଟି ଫାଶୀ ଯାଇଛି ଏବଂ ସେଟା ଶୁଣିକି ସରପଞ୍ଚ ହିସାବରେ, ଗାଁ ପ୍ରତିନିଧି ହିସାବରେ ଆସି ପହଞ୍ଚି ଦେଖିଲି ଯେ ଘଟଣାଟା ସତ୍ୟାସତ୍ୟ, କିନ୍ତୁ ଯାହା ଜଣାପଡ଼ୁଛି ପ୍ରେମଜନିତ ଘଟଣାଟା।
ଯେ ପରକୀୟା ପ୍ରୀତି କଥା କହୁଛନ୍ତି?
ପରକୀୟା ପ୍ରୀତି ଜଣାପଡ଼ୁଛି।
ହଁ, ସେ ଯୁବକ କ'ଣ ମାନେ ଏ ଦୁଇ ଜଣ ମିଶି ମାରି ଦେଇଛନ୍ତି ନା କ'ଣ?
ଯାହା ଆମେ ତ ଜାଣିପାରିବୁ, ଯାହା ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ ଆଉ। କିନ୍ତୁ ଯାହା ଜଣାପଡ଼ୁଛି ଏଟା ପ୍ରେମଜନିତ ଯାହା ପ୍ରୋବ୍ଲେମ୍ ହେଇଛି।
ଆଗରୁ କ'ଣ ସେ ଟୋକା ସହିତ ସମ୍ପର୍କ ଥିଲା ନା?
ଆଗରୁ ମଧ୍ୟ ଏମିତି ଥରେ ଦୁଇଥର ହେଇଛି। ଗାଁ ଲୋକ ମଧ୍ୟ ତାକୁ ସଚେତନ କରାଇଥିଲେ, ତାଙ୍କ ପରିବାର ବର୍ଗକୁ ମଧ୍ୟ। ତେଣୁ ସେଇ ପାରିବାରିକ ଯାହା କିଛି ସମସ୍ୟା ହେଇଥିବ।
ବିଜୟ ଘୋଷ, ସେ ମୋ ପୁଅ। ଏ ତାଙ୍କର ତ ଘରେ ଏମିତି ଶୋଇଥିଲେ, ଯାହା 3 ଦିନ ହେଲା ତ ଗୋଳି ଲାଗିଥିଲା। ତାପରେ କାଲି କଥା ତ କହିଥିଲା। କାଲି ତ ଘରେ ଏମିତି ଶୋଇଥିଲା। ଶୋଇକି ତ ଆମର ତ ଛୁଆ ଆମକି ସେ ଘରେ ଶୋଇଥିଲେ, ସେ ଘରେ ଶୋଇଥିଲେ। 5ଟାରେ କି ମୋତେ ଡାକିଲା, ମା ମା, ଏ ବାଡ଼ ବାହାର କବାଟ ମାରା ହେଇଛି। ମୁଁ ତ ଛୁଆକୁ ଘିନିକି ଘୁରିକି ଆଇଲାକୁ ସିଏ ତ ସେ କବାଟ ଖୋଲିବାକୁ ଖୋଜା ଚାଲିଛି। ଖୋଲିବାକୁ ଦେଖିଲାକୁ ଏଇଠି ତ ଫାଶୀ ହେଇଛି। କିଛି ନା ପରଦିନ ତା କିସ ଦିଆରେ କଳି ଲାଗିଛି ମୁଁ କହିପାରିବିନି। ସିଏ ଛୁଆଟା ସିଏ ଆସେ, ସେ ତାର ବସେ ଦେଇକି ସେ ସନ୍ଧ୍ୟାବେଳେ ଆସେ, ବସିକି ରାତିରେ ଚାଲିଯାଏ। ରାତିରେ କେଇ ଦିନ ସେ ରୁହେନି ତା ଘରେ। ସେଇ ମୋ ଧର୍ମ ଭଉଣୀ ତା ପୁଅ, ମାନେ ଆଉ କିଛି ନା ବାପା, ଆଉ କିଛି ମୁଁ କହିପାରିବିନି ସେ କଥା, ମୁଁ କହିପାରିବି। ମୁଁ ତ କବାଟ ମାରିକି ଶୋଇଥିଲି, ମୁଁ ଜାଣିବି କାଢ଼ୁ ବାପୁ, ମୁଁ ଜାଣିବି କାଢ଼ୁ, ମୁଁ ଜାଣିବି କାଢ଼ୁ।
ମା, ମନା, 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 ମୁଁ କିସ କହିବି? ହେ, ମୁଁ ତ ରାତିରେ ଶୋଇଥିଲି ଗୋ। ହେ, ସେ ତ ସେଦିନ ରାତିରେ ସେମିତି କଳି ଲାଗିବାକୁ ରାତି 2ଟାରେ ଉଠିକି ପଳେଇଲା। ମୋ ଛୁଆକୁ ବି ଉଠିକି ମାରି ମୋତେ ଦେଇକି ରାତିରେ ଉଠିବା ଫୋନ୍ ମାରିନି, ଷ୍ଟେସନରୁ ଘୁରିକି ଆଇଲା। ହେ, ଆମ ଝଗଡ଼ା କିଛି ନାହିଁ। ମୁଁ ଏତିକ ଖାଲି କହିଲି, ମୁଁ କହିଲି ମୋ ଛୁଆକୁ ତୁ ମୋତେ କହୁଛି ତୋ ଛୁଆ ଦେହର ହାତରେ କହୁଛି ତୋ ପାଖରେ କେବେ ଶୋଇବିନି। ମାନେ ଆଜି ଶୁଣିଲ, ଏତିକ କଥା ମୁଁ କହିଛି, ଆଉ କିଛି କହିନି। ସେ ତ ତାର ଚାଲିଗଲା। ସିଏ ତାକୁ ତ ଫୋନ୍ କରିକି ମୋ ଛୁଆ ଡାକିଲା ସକାଳ, କେହି ନ ଆଇବାକୁ ତାକୁ ଫୋନ୍ କଲେ ଗୋ। ଏ ତାକୁ ତ ଡାକିଛନ୍, କିଛି ଜାଣେନି ସେ ଛୁଆରେ। ସେ ମୋ ଭାଇ ଗୋ। ଏ ମୁଁ ଦକ୍ଷିଣ ପଡ଼ାଛି। ଏ ମୁଁ ମାନସ ବୋଲି, ମାନସ ଘୋଷ, ମାନସ ଘୋଷ। ହଁ, ସେ ମାଉସୀ ପୁଅ। ହଁ, ଏ ମାଉସୀ ପୁଅ ଗୋ। ଏ ନା ଗୋ, ସିଏ ଖାଲି ଖାଲି ତାକୁ ମାରିକି ତାକୁ ତ ସିଏ ତ ଆସିକି ସକାଳୁ ବସେଇ ଦିଆର। ଏ ସନ୍ଧ୍ୟାର ସେ କେହି ରୁହେନି ଦିଆର, ଦୋକାନ ଭିଡ଼ ହୁଏ ଦ୍ୱାର ଆସିକି ବସିଥାଏ ଗୋ। ଏ ଦୋକାନ ମୁଁ ସେଇ ଦିଆର ସିଏ ଆସେ ଗୋ, ନହେଲେ।
ନା କହିଲ, ନା କହିଲ ଆପଣଙ୍କର ଭାଇ, ଏ ନାଁ କୁହନ୍ତୁ, ଘର କୋଉଠି? କ'ଣ ଏ ଘଟଣା ସତ୍ୟାସତ୍ୟ ଅଛି ନା କ'ଣ କହୁନାହାନ୍ତି ଭାଇ?
କର ଭାଇ, କହ କହ କହ, ନାମ କହ।
ମୋ ନାମ ମାନସ।
ଜୋର କି ଜୋର କହ।
ମୋ ନାମ ମାନସ।
ମାନସ।
ମାନସ ଘୋଷ।
ଘର?
ଘର ଡିପିପୁର।
କ'ଣ ଘଟଣା କ'ଣ ହେଇଛି ଯେ ଅଭିଯୋଗ କରୁଛନ୍ତି?
ମୁଁ ତାଙ୍କୁ ମାରି ନାହିଁ। ମୁଁ ଏମିତି ଦୋକାନକୁ ଡେଲି ଆସୁଥାଏ ଯେଦିନ ସେଦିନ ସନ୍ଧ୍ୟାବେଳେ ତ ତାଙ୍କର।
ତାଙ୍କର
କହିଯ।
କାଲିର ଘଟଣା କ'ଣ ହେଇଛି? ଏଇ ଯେ ଆଜି ରାତିରେ ଯେ ଘଟଣା।
କାଲିର ଘଟଣା ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୋତେ ସକାଳୁ କଲ୍ କଲାକୁ ସେ ଛୁଆ କଲ୍ କଲା, ତାଙ୍କର ପୁଅ କହିଲେ, କାକା ଚାଲି ଆସ ତ ଟିକେ। ଦେଲାକୁ ମୁଁ ମୋ ମାଆକୁ ନେଇକି ମୁଁ କହିଲି, ମା କିସ କାନ୍ଦାକୁନ୍ଦି କରୁଛନ୍ତି, ଟିକେ ଯିବା ଚାଲନା। ମୁଁ ମୋ ଘରେ ମୋ ସ୍ତ୍ରୀକି ବି ଯାଇକି ପଚାରନ୍ତୁ, ମୁଁ ଘରେ ଥିଲି ରାତି ସାରା, ବୁଝିଲେ? ମୁଁ ଘରେ ରାତି ସାରା ମୁଁ ଘରେ ହିଁ ସାର୍ ଥିଲି। ମୋତେ ସକାଳୁ ଫୋନ୍ କଲାକୁ ମୁଁ ଆସିଲି। ତାଙ୍କର କ'ଣ ହେଇଛି ମୁଁ ଜାଣିନାହିଁ। ସେମାନେ ମୋତେ ମିଛ କେସ୍ରେ ଫସେଇଛନ୍ତି।
ଆଗରୁ ପରା ଦୁଇଥର ଧରା ପଡ଼ିଛନ୍ତି?
ନାଇଁ।
ଥିଲା ଖରାପ ସମ୍ପର୍କ।
ମୁଁ କିଛି ଧରା ଫରା ସାର୍ ପଡ଼ି ହିଁ ନାହିଁ। ମୋର ନାହିଁ ତ ସମ୍ପର୍କ, କିସ ପାଇଁ ଧରା ପଡ଼ିବି?
କିଏ ହୁଏ ତୁମର?
ଆଜ୍ଞା?
ସମ୍ପର୍କ କିଏ ହୁଅନ୍ତି?
ସିଏ ଭାଉଜ ହୁଅନ୍ତି।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।